ହ୍ୟାଲୋ ଫ୍ରେଣ୍ଡସ୍, ରିଅଲ୍ ଟିପ୍ସ ଚ୍ୟାନେଲକୁ welcome. ଦୌଡ଼ାଳିମାନେ ନିଜ ଦୌଡ଼ ପ୍ରକ୍ରିୟାରେ ଏମିତି କିଛି ଜିନିଷ କରିଥାନ୍ତି, ଯେଉଁଥିପାଇଁ ତାଙ୍କ ଶରୀର ବହୁତ କ୍ଷତିକାରକ ହୋଇଥାଏ। ତ ଆସନ୍ତୁ ସେ ବିଷୟରେ ଜାଣିବେ। ଦୌଡ଼ାଳିମାନେ ଦୌଡ଼ିକି ଆସିଲେ, ଜୋରସେ ଦୌଡ଼ିକି ଆସିଲେ, ଆସିକି ସାଙ୍ଗେ ସାଙ୍ଗେ କ'ଣ କରନ୍ତି ନା ପାଣି ପିଇ ଦିଅନ୍ତି। ଶୋଷ ଲାଗୁଥିବ, ସାଙ୍ଗେ ସାଙ୍ଗେ ଆସିଲେ, ଠିଆ ହେଇକି ଘଟ ଘଟ କରି ପାଣି ପିଇଦେଲେ, ସାଙ୍ଗେ ସାଙ୍ଗେ ଫ୍ୟାନ୍ଟା ଦେଇଦେଲେ, ଶୋଇଗଲେ କିମ୍ବା ବସିଗଲେ। ଯାହାଦ୍ୱାରା କ'ଣ ହୋଇଥାଏ ଦେଖନ୍ତୁ, ଦୌଡ଼ିକି ଯେତେବେଳେ ଆସୁଥିବେ, ମଣିଷ ଶରୀରର ଯେଉଁ ହାର୍ଟବିଟ୍ଟା ଅଧିକ ପରିମାଣରେ ଥାଏ, ସେତେବେଳେ ସାଙ୍ଗେ ସାଙ୍ଗେ ଆସିଲେ ପାଣିଟା ଢକ୍ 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 କରି ପିଇଲେ, ଯାହାଦ୍ୱାରା କ'ଣ ହୋଇଥାଏ, ସେ ଖାଦ୍ୟ ନଳୀରେ ପାଣିଟା ଜୋରସେ ବାଡ଼େଇ ହେଲା। ତ ଆମର ଏଇଠି ହାର୍ଟ ଅଛି, ଖାଦ୍ୟ ନଳୀ ଏଇଠି, ପାଣିଟା ଯେତେବେଳେ ବାଡ଼େଇ ହେଉଛି, ହାର୍ଟ ଉପରେ ବି ପ୍ରେସର ପକାଉଛି। ଆମେ ବାହାରେ ପ୍ରେସର ଦେଇଥିଲେ, ଦୌଡ଼ିକି ଆସିଲା ବେଳେ ହାର୍ଟବିଟ୍ ଅଧିକ ଥିଲା, ପୁଣି ଭିତରୁ ପୁଣି ପ୍ରେସର ଦେଲେ, ଯାହାଦ୍ୱାରା ହାର୍ଟ ଚୋକ୍ କରିବାର ସମ୍ଭାବନା ବହୁତ ଥାଏ। ବିଭିନ୍ନ କେସ୍ରେ ହାର୍ଟ ଚୋକ୍ କରିଯାଏ। ଦେଖୁଥିବେ, ଖେଳ ପ୍ରତିଯୋଗିତାରେ ଅତ୍ୟଧିକ ଉଲ୍ଲାସିତ ହୋଇକି ଦୌଡ଼ୁଥିବେ, ତ ଯେତେବେଳେ ଦୌଡ଼ା ଦୌଡ଼ି ଖେଳ ତ ମାନେ ଦୌଡ଼ା ଦୌଡ଼ି ହେଉଥିବ ନା, ହାର୍ଟବିଟ୍ ଅଧିକ ଥିବ, ତା ସହିତ ଅତ୍ୟଧିକ ଉଲ୍ଲାସିତ ହୋଇକି ହାର୍ଟ ଚୋକ୍ କରିଥିବ, ମରିଯାଇଥିବେ। ତ କିଭଳି ଆପଣଙ୍କ ଦୌଡ଼ିଲା ବେଳେ ଆପଣଙ୍କ ପ୍ରୋସେସଟା କିଭଳି ହେବା ଦରକାର, ଯେଉଁଥିପାଇଁ ଆପଣଙ୍କ ଶରୀର ସଠିକ୍ ଭାବରେ ରହିବ? ତ ଆପଣ ଦୌଡ଼ିକି ଆସିବେ କିମ୍ବା ଯେକୌଣସି ଫିଜିକାଲ୍ ଏକ୍ସରସାଇଜ୍ କରୁଛନ୍ତି, ଆସିଲେ ତ କିଛି ସମୟ ଆଗେ ଠିଆ ହୁଅନ୍ତୁ। କାରଣ ଆପଣ ଯେଉଁ ଦୌଡ଼ିକି ଆସିଥିବେ, ଆପଣ ଯେଉଁ ବ୍ଲଡ଼ଟା ଯେତେ ଜୋରସେ ସାର୍କୁଲେସନ୍ କରିଥିବ, ତା ନର୍ମାଲ୍ ଷ୍ଟେଜ୍କୁ ଆସିବା ପର୍ଯ୍ୟନ୍ତ ଆପଣ କିଛି ସମୟ ଠିଆ ହେଇକି ରହିବେ। କାରଣ ଦୌଡ଼ିକି ଆସିଲେ ବ୍ଲଡ଼ ସାର୍କୁଲେସନ୍ଟା ଅଧିକ ଅଛି, ସାଙ୍ଗେ ସାଙ୍ଗେ ଆସି ବସିଗଲେ କ'ଣ ନା ବ୍ଲଡ଼ ସାର୍କୁଲେସନ୍ ସାଙ୍ଗେ ସାଙ୍ଗେ ଦବିଯାଏ, ତ ଟାଇମ୍ ଲାଗେ। ତ ତେଣୁକରି ଆପଣ ଯେତେବେଳେ ଦୌଡ଼ିକି ଆସିବେ, କିଛି ସମୟ ଆପଣ ଛିଡ଼ା ହେଲେ, ଛିଡ଼ା ହେବା ପରେ ତାପରେ ବସିବେ କି ଫ୍ୟାନ୍ ଦେବା କଥା ଦେଲେ, ଆରାମ କଲେ, ତାପରେ ଆପଣ ପାଣି ଗ୍ଲାସ୍ରେ ଗଡ଼ି ପିଇବେ, ଯାହାଦ୍ୱାରା ଆପଣ ଶରୀର ଉପରେ କୌଣସି କ୍ଷତିକାରକ ପହଞ୍ଚି ନଥାଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।